ଅରୁନୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ। କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟରେ ସମଗ୍ର ଦେଶରେ ଅମ୍ଳଜାନ ଅଭାବରୁ ଅତ୍ୟଧିକ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ସାମାଜିକ ଦୂରତାକୁ ଦୃଷ୍ଟି ଦେଇ ଆଜି ଅରୁନୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟଠାରେ ଚାଇଲଡ଼ ଲାଇନ, ବନ୍ୟପ୍ରାଣୀ ବିଭାଗ ଏବଂ ଉଦ୍ୟାନ ବିଭାଗର ମିଳିତ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ଗଛ ମୂଲ୍ୟବାନ ଏବଂ ଏହାର ଉପକାରିତାକୁ ନେଇ ଏହି ଅବସରରେ ଅରୁନୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକ ପ୍ରଥମେ ଗଛ ଲଗାଇ ବିଶ୍ୱ ପରିବେଶ ଦିବସର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୁଚିଣ୍ଡା ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର, ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଗଗନ ବିହାରୀ ମଲ୍ଲିକ, ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଭୀମସେନ ଭୋଇ, କୁଚିଣ୍ଡା ଥାନା ଏସ୍ଆଇ କୁମୋଦ ଚନ୍ଦ୍ର ବିଶ୍ୱାଳ, ଚାଇଲଡ଼ ଲାଇନ ନିର୍ଦ୍ଦେଶକ ପ୍ରଦୀପ କୁମାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ଏନ୍ଏସି ଟାଉନ ସଭାପତି ସଞ୍ଜୟ ବେହେରା, ପିଏସ୍ ମେମ୍ବର ପୂର୍ଣ୍ଣଚନ୍ଦ୍ର ପଟେଲ, ଆମ ଜଙ୍ଗଲ ଯୋଜନାର ଟିମ୍ ଲିଡର ପରିମଳ ପଣ୍ଡା ପ୍ରମୁଖ ସମ୍ମାନିୟ ଅତିଥି ଭାବରେ ଯୋଗଦାନ କରି ସମସ୍ତେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚାଇଲଡ଼ ଲାଇନ ଟିମ୍ ଲିଡର ତୃପ୍ତିମୟୀ ଦାସ, ଟିମ୍ ମେମ୍ବର ନାମାନି ହେମ୍ବ୍ରମ, ଭୂମିଶ୍ୱେତା ଧରୁଆ, ମିଲି ବାଦି ଏବଂ ବନ୍ୟପ୍ରାଣୀ ବନାଞ୍ଚଳର ସହକର୍ମୀମାନେ ଯୋଗଦାନ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।